ତମେ ଦୁଇ ଲୋକ ସାଡୁ ଚାଲି ଆସବ ଆର୍ ନାଇଁ କେଁ?
ଆରେ ମୋକେ ଟିଭିରେ ବାହାରିଲେ ଦୁଇ ଲୋକ ଥିବ ବୋଲେ ଜାଣିବେ।
ହଁ ଯେ କାଁ ହବା ତୁଇ।
ପୁରା ଖାଇ ଯାଇଛେ ଦେଖ, ଏଇଟା ମାନେ ସବୁ ଖାଇଗଲାନ।
ତୁଇ ଇଆଡ଼େ ଜାନ, ତୁଇ ଯା, ତୁଇ ଯା। ହେଲା, ଆକ୍ଚୁଆଲି ଇ ଫେଜ୍ ଇଟା ପୁରା ଉଡ଼ି ଯାଇଛି ଯେ।
ହଁ, ପୁରା।
ସେ ଯିଏ ଚେକ୍ ବି କରି ଆସୁନି। ଘୋଡ଼ାକୁ ଫେରେ ତୁଇ ଯୋ ଗାଁ।
ଏଟା ଚଲବା ହେତ୍କି ଦୁରିଆରୁ କେନେ ହେଟା ଆଉଛି।
ତ ଇମାନେ ବି ଲାଗମା କି କର୍ମା ବୋଲଥ।
ହଁ ଭାଇ, ହଁ।
ଦୁଇ ଚାରିଟା କିଛି ନା ଠାଣ୍ଡା ଏଠି ଗୋଟେ ଯୋଡ଼େ।
ପଛେ ପଛେ ରୁଇଦେବ। ସବୁ ଧାନ ପଲେଇ ଆଉଛି ସୋଲ ସୋଲ ଧାନ କିଛି ଦେଖା ହେଲେ ତ ହେଲା ଖାଲି।
ହଁ, ଚାର ବାଟି କମ ଘାଟ ଏଫେକ୍ଟ ହେଇଛି ବୋଲିକି କହ। ଆମର ତେଲକୋଦରା ବି ଏଫେକ୍ଟ ହେଇଛି।
ନାଇଁ, ପଲେଇ ଆଇଲି ହଁ, ଟିକେ ଜଲ୍ଦି ଆସ ବୋଲେ ଆସ।
ଆର୍ ଗୁଡ଼ା କିଛି ଥାଏ ଦିଶବା ଟିଭିରେ, ନାହେଲେ ନି ଦିଶେ। ଏ ଧାନ ଇଟା।
ହେବା କି ନାହିଁ?
ଗଲା ବର୍ଷ ତ ଆଜ୍ଞା ରୋଗ ପୋକ ଖାଇକିରି ଯାହା ଧାନ ହେଇଥିଲା ସବୁ ଖାଇ ଯାଇଥିଲା। ଏଇ ବର୍ଷ ଧାନ ପୁରା ବଢ଼ିଆ ହେଇଥିଲା, ବର୍ଷା ବି ଟିକେ ଭଲ ହଉଥିଲା। ହେଲେ କାଁ କରିବେ ଆଜ୍ଞା, ଯେତେ ସୁନ୍ଦର କରି ଧାନ କରିଥିନୁ ଯେ ବନ୍ୟା ଆସିଲା ପୁରା ଦୁଇଥର ଯେନ୍ ସବୁ ପୁରା ଖରାପ କରିଦେଲା। ଧାନ ଗଛକେ ଧରିଦେବ ବୋଲେ ବୁନ୍ଦୁ ଛିଡ଼ି ଯାଉଛି, ଆର୍ କେନେ କୁଇ କୁହା କରି ସବୁ ଅଛି। କାଁ କରମୁ ଆଜ୍ଞା, ଦେଖୁନ୍ ଯାହା ଋଣ ବାଡ଼ି କରିଥିନୁ ତ ଗଲା ବର୍ଷ ତ ନି ସୁଝି ପାରିଲୁ, ସବୁ ଏନ୍ତା ହେଇକି ରହିଗଲା, ସେ ଧାନ ଧୁନା ରୋଗ ପୋକ ହେଇଗଲା। ଇ ବର୍ଷ ଆର୍ କାଁ କରମୁ ଆଜ୍ଞା, ହେକା ଦେଖୁନ୍ ସିଜିନ୍ ପୁରା ଲାଷ୍ଟ ହେଇଗଲାନ, ପଲ୍ହା ବି ଆର୍ ନାଇଁନ, ପଲ୍ହା ପକାଲେ ବି ହେକା ଟାଇମ୍ ନିନ ଆରୁ। ଆର୍ କାଁ କରମୁ, ସେ ହେନ୍ତା ଖେତ ମାନେ ପଡ଼ିଆ ରହିଯିବା ଆରୁ ଆଜ୍ଞା 4 ଦିନ 5 ଦିନ ଲେଖା ରହିଗଲା ଖେତେ ପାଏନ୍, ତାର୍ ଫଳରେ ଆଜ୍ଞା ସବୁ କୁହିଗଲା ଆଜ୍ଞା। ସେ ଲୋକମାନେ କହୁଥିଲେ ଆଜ୍ଞା, ବିଡ଼ିଓ ତହସିଲଦାର ଆଇଥିଲା ବୋଇଲେ ଯେ ସେଟା କେନେ କେନ୍ ଖେତ୍କେ ଦେଖି ଯାଇନି କିଛି ନି, ରୁଡ଼ା ରୁଡ଼ା ଗଲେ ପଳାଲେ। ଆର୍ ସେ କେନେ ରିପୋର୍ଟ ଫିପୋର୍ଟ ବି କିଛି ନି କରି, ସେ ଆରେ ବି ନି ଆସି ବୋଇଲେ କେନେ ଆଜ୍ଞା ଆର୍ ମିଲବା କାଣା? 200 କି 500 ଲେଖା ଦେଇଦେବେ ସେ ବର୍ଷ ଡଗର ଆର୍ ଗଲା ସବୁ ଏତ୍କି। ଆମେ ଆର୍ କେନ୍ ଆଜ୍ଞା ଯେନ୍ତା ହେଇକିରି ଫେର୍ ଦୁର୍ବୁଲିଆ ହେଇଯିମୁ, ଚାଷୀ ଆର୍ ଉଠି ନି ପାରେନ ଉପରକେ।
ପୁରା ଆଜ୍ଞା ଏଇ ବର୍ଷ ଚାଷ ଭଲ ହେଇଥିଲା। ଦୁଇଥର ବନ୍ୟା ଆସିକିରି ପୁରା ବନ୍ୟା ପାଣିରେ ଯେତ୍କି ବନ୍ୟା ଅଞ୍ଚଳ ଯେତ୍କି ଖାଇଯାଇଛି ଜମି ମାନେ ସବୁ ଜମି ଚାଷ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ରୂପେ ନଷ୍ଟ ବୋଇଲେ ଚଳେ। ଦେଖୁଛନ୍ ତ ଆପଣ, ଏଇଟା ତ ଦେଖୁଛନ୍ ସବୁ କେନ୍ତା କେନ୍ତା ହେଇଛି। ଧାନ ପୁରା ସଢ଼ି ଯାଉଛି ଆଜ୍ଞା, ପୁରା ସଢ଼ି ଯାଉଛି। ଆଗରୁ ଯାହା ସଢ଼ିଥିଲା ଥିଲା, ଏବେ ବନ୍ୟା ପରେ ବେଶୀ ସଢ଼ି ଯାଉଛି ସବୁ। ଋଣ ଚାଷ ଋଣ ଆଣିଥିନୁ ଆଜ୍ଞା, ସେଥିର୍ଲାଗି ସରକାର କାଣା କାଣା କରବେ କରବେ, ଆର୍ କାଣା କର୍ମା, ଦେଖୁଛନ୍ ତ ସବୁ କଥା।
ହଁ, ନିଶ୍ଚିତ କଥା। ଆମର ଏ ଯେଉଁ ମହାନଦୀରେ ଫ୍ଲାସ୍ ଫ୍ଲଡ଼୍ ଆସିବା ଯୋଗୁଁ ଆମର କଣ୍ଟାମାଳ ବ୍ଲକରେ ପ୍ରାୟ 11ଟା ପଞ୍ଚାୟତରେ 1431.8 ହେକ୍ଟର ଜଳପ୍ଲାବିତ ହୋଇଯାଇଛି। ସେଇଟା ଆମେ ବହୁତ ରେଭିନ୍ୟୁ ଏବଂ ଏଗ୍ରିକଲଚର ବିଭାଗ ମିଶି ରିପୋର୍ଟ ଦେଇଛୁ। ତାପରେ ମଧ୍ୟ ଆମେ ୱାଚ୍ ରଖିଛୁ। ତାର ପରବର୍ତ୍ତୀ 2 ଦିନ 3 ଦିନ ପରେ ଆମେ ଦେଖିବୁ, ପାଣି କମିଲା ପରେ ଯଦି ଆକ୍ଚୁଆଲି ଫସଲ କ୍ଷତି ହେଇଛି, ସେଥିପାଇଁ ସରକାରୀ ଧାରାରେ ଯାହା ନିୟମ ଅଛି ସେ ଅନୁସାରେ ଚାଷୀମାନଙ୍କୁ ଯାହା ସାହାଯ୍ୟ କରାଯାଇପାରିବ ତାହା କରାଯିବ। ହରଭଙ୍ଗା ଏରିଆରେ ମଧ୍ୟ, ରାମଗଡ଼ ଏରିଆରେ ଜଳପ୍ଲାବିତ ହେବାର ଖବର ରହିଛି। ତାର ଡିଟେଲ ସର୍ଭେ ଚାଲିଛି। ଏବେ ଆଜି ରିପୋର୍ଟ ତାର ଆସିଗଲା ପରେ ଆପଣଙ୍କୁ ସେ ବିଷୟରେ ଅବଗତ କରାଯାଇପାରିବ।
ଆଜ୍ଞା, ଧାନ ତ ସବୁ କୁହିଗଲା, ଦୁଇ ଦୁଇ ପାଟ ଟୁଡ଼ା ହେଲାନ। ଧାନ ତ ଯେନ୍ ମଜା କରିଥିନୁ, ଖର୍ଚ୍ଚା ବାଡ଼ି କରିକିରି ପଇସା ଯେତିକି ଖର୍ଚ୍ଚା ହେଇଥିଲା, ଆର୍ ମୁଡ଼େ ଗାଲେ ହାତ ଦେଇକିରି ବଇଛୁଁ। ଆର୍ କାଁ କର୍ମୁ? ଚାଷ ବାଡ଼ି ତ ସବୁ କୁହିଗଲା। ଦୁଇଥର ବର୍ଷା ହେଲା, ବଢ଼ି ସବୁଆଡ଼େ ଚାପିଗଲା। ଯଦି ଲାଗ ବାଡ଼ି କରି ଚାଷ ବାଡ଼ି କରିଥିନୁ, ଆର୍ କାଣା କର୍ମୁ? ତୁମ ବଡ଼ି ଗାଲେ ହାତ ଦେଇକିରି ବଇଛୁଁ ଆଜ୍ଞା। ଲୁନ ବାଡ଼ି କରିଥିନୁ, ଗୁରୁ ଗୁରୁପା କରିକିରି ଆଜ୍ଞା ଚାଷ ବାଡ଼ି କରିଥିନୁ। ସେ ଚାଷ ବାଡ଼ି କୁହିଗଲା, କେନ୍ତାରେ ସୁଝମୁ ବୋଲି ଆମକୁ ଗୋଟେ ଭଲ ବିଚାର ଲାଗିଛେ।